ବାତ୍ୟା ଚାଲିଗଲା, ବର୍ଷା ଉଜାଡ଼ିଦେଲା ଫସଲ। ପାଣିରେ ବୁଡ଼ିଛି ଲକ୍ଷ ଲକ୍ଷ ହେକ୍ଟର ପାଚିଲା ଧାନ, ପରିବା ଫସଲ ପ୍ରଭାବିତ। ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ପାଣିପାଗ ବିଭାଗର ସୂଚନା, ଉପକୂଳ ଓଡ଼ିଶାରେ ଆଜି ମେଘୁଆ ରହିଲେ ବି ଶୁଖିଲା ରହିବ ପାଗ। ଷଷ୍ଠ ଫେଲ୍ ଡାକ୍ତର ଗିରଫ। ଏମ୍କେସିଜିରେ ଗାଇନୋକୋଲୋଜିଷ୍ଟ ଡାକ୍ତର ପରିଚୟ ଦେଇ ବିବାହ ବାହାନାରେ ଯୁବତୀଙ୍କୁ ଠକୁଥିଲା। ପ୍ରେମ ସମ୍ପର୍କ ସ୍ଥାପନ କରି ଲୁଟୁଥିଲା ମୋବାଇଲ, ପର୍ସ। ନକଲି ଡାକ୍ତର, ଅସଲି ଲୁଟେରାକୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଭାରତରେ କାୟା ମେଲାଉଛି ଓମିକ୍ରନ୍। ରବିବାର ଗୋଟିଏ ଦିନରେ 17 ପଜିଟିଭକୁ ମିଶାଇ 4 ଦିନରେ ଚିହ୍ନଟ ହେଲେଣି 21 ଜଣ। ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ନେଇଛନ୍ତି ଦୁଇ ଡୋଜ୍ ଟିକା। ଆଜି ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭାରତ ରୁଷ ମଧ୍ୟରେ ସ୍ୱାକ୍ଷରିତ ହେବ ଏକାଧିକ ରାଜିନାମା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଶିଖର ବୈଠକ। ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରଣାଳୟ ସ୍ତରରେ ଦ୍ୱିପାକ୍ଷିକ ଆଲୋଚନା। ଜଳୁଛି ନାଗାଲାଣ୍ଡ। ସେନା ଗୁଳିରେ 13 ସାଧାରଣ ନାଗରିକଙ୍କ ମୃତ୍ୟୁ ଯୋଗୁଁ ବିସ୍ଫୋରକ ପରିସ୍ଥିତି। ସୁରକ୍ଷାକର୍ମୀଙ୍କ ଗାଡ଼ିରେ ନିଆଁ ଲଗାଇଲେ ଲୋକେ। ଶାନ୍ତି ବଜାୟ ରଖିବାକୁ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସେପଟେ ସେନାର ବୟାନ, ଆତ୍ମରକ୍ଷା ପାଇଁ ଚଳାଇଥିଲୁ ଗୁଳି। ଜୁନିୟର ବିଶ୍ୱକପ୍ ହକିରେ ଆର୍ଜେଣ୍ଟିନା ଚାମ୍ପିୟନ। ଫାଇନାଲରେ ଜର୍ମାନୀକୁ 4-2 ଗୋଲରେ ହରାଇଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଚାମ୍ପିୟନ ଦଳକୁ ଟ୍ରଫି। ଚତୁର୍ଥ ସ୍ଥାନରେ ରହିଲା ଭାରତ। ମାଲେସିଆ କୁଆଲାଲମ୍ପୁରରେ ହେବ ପରବର୍ତ୍ତୀ ୱାର୍ଲଡ କପ୍।